ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ଟ୍ୱିଟ୍ କରି ସୂଚନା ଦିଆଯାଉଛି ଯେ 72 ବର୍ଷୀୟ ଜଣେ କରୋନା ଆକ୍ରାନ୍ତ ଯିଏକି ଏମ୍ସରେ ଭର୍ତ୍ତି ହୋଇଥିଲେ 4ଥ ଏପ୍ରିଲ, ଅର୍ଥାତ୍ ଏପ୍ରିଲ 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଜି ତାଙ୍କର ମୃତ୍ୟୁ ହୋଇଛି, ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 4ଥ ଏପ୍ରିଲରେ, 4 ଏପ୍ରିଲରେ ଭର୍ତ୍ତି ହୋଇଥିବା ଜଣେ କରୋନା ଆକ୍ରାନ୍ତଙ୍କର ଗତକାଲି ମୃତ୍ୟୁ ହୋଇଛି। 6 ଏପ୍ରିଲରେ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। କୋଭିଡ-19 ଆକ୍ରାନ୍ତ ହୋଇଥିଲେ, ପଜିଟିଭ ଆସିଥିଲା। ଏହି ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ, ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ପ୍ରଥମ ମୃତ୍ୟୁ ସାମ୍ନାକୁ ଆସିଛି। 72 ବର୍ଷୀୟ ଜଣେ ବ୍ୟକ୍ତି ଯିଏକି ଝାରପଡ଼ା ଅଞ୍ଚଳରେ ଅଛନ୍ତି, 4 ତାରିଖରେ, ଏପ୍ରିଲ 4 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ବଡ଼ ଖବର, ବଡ଼ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି ଯେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏପ୍ରିଲ 4 ତାରିଖରେ ସେ ଆଡମିଟ୍ ହୋଇଥିଲେ ଏମ୍ସରେ ଏବଂ କରୋନା ପଜିଟିଭ ଦେଖିବାକୁ ମିଳିଥିଲା। ଏପ୍ରିଲ 6 ତାରିଖରେ ସେ ମୃତ୍ୟୁବରଣ କରିଥିବା ଯାହା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଆସି ପହଞ୍ଚୁଛି। ବଡ଼ ଖବର ଯାହା ସୂଚନା ଆସି ପହଞ୍ଚୁଛି, ଗତକାଲି ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ପ୍ରଥମ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଗତକାଲି। 72 ବର୍ଷୀୟ ବ୍ୟକ୍ତି ଝାରପଡ଼ା ଅଞ୍ଚଳର, ଯିଏକି ଏପ୍ରିଲ 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ବିଗ୍ ବ୍ରେକିଂ, ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ଶାନ୍ତିଭୂଷଣ, ଏହାର ଭିତରେ ବଡ଼ ଖବର ଯାହା ଆମେ ପହଞ୍ଚାଉଛୁ ଲୋକଙ୍କ ପାଖରେ, ଆପଣଙ୍କ ପାଖରେ ମଧ୍ୟ ଖବର ଥିବ ଯେ 72 ବର୍ଷୀୟ ବ୍ୟକ୍ତି ଝାରପଡ଼ା ଅଞ୍ଚଳର, ତାଙ୍କର ପ୍ରଥମ ମୃତ୍ୟୁ, ଅର୍ଥାତ୍ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି।
ଦେଖନ୍ତୁ ଅପୂର୍ବ, ମୁଁ ମଧ୍ୟ ଟ୍ୱିଟ୍ ଦେଖୁଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଯୋଉ ଟ୍ୱିଟ୍ ଯାହା ବ୍ରେକିଂ ଖବର ଆପଣ ଦଉଛନ୍ତି ତାକୁ ମଧ୍ୟ ମୁଁ ଦେଖୁଛି ଏବଂ ଯାହା ଲେଖାଯାଇଛି ସେଥିରେ ଯେ 72 ବର୍ଷ ଯେ ଝାରପଡ଼ା ଅଞ୍ଚଳ ଏବଂ ସେ 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଥିଲା ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଥିଲେ ଏବଂ କ୍ରୋନିକ ହାଇପର ଟେନସନ ଥିଲା ଏବଂ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ମଧ୍ୟ କୋଭିଡ ପଜିଟିଭ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ କଣ୍ଟେନମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ସୂଚନା ମଧ୍ୟ ଦେଇଛି। ତ ମୋଟ ଉପରେ କହିବାକୁ ଗଲେ ଚିନ୍ତାଜନକ କଥା ଏବଂ ଭୁବନେଶ୍ୱରରେ କଥା ମୁଁ ପୂର୍ବରୁ କହୁଥିଲି, ଏପିସେଣ୍ଟର ପାଲଟିଛି। ସୂର୍ଯ୍ୟନଗର କଥା କୁହନ୍ତୁ କିମ୍ବା ବମିଖାଲ କଥା କୁହନ୍ତୁ, କିନ୍ତୁ ଇଏ ଝାରପଡ଼ା ଅଞ୍ଚଳର ଇଏ ଯୋଉ ରୋଗୀ, 72 ବର୍ଷର ରୋଗୀ କଥା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବର୍ତ୍ତମାନ କରିଛି। କିଛି ପୂର୍ବରୁ ମୁଁ ମଧ୍ୟ ସେ ଟ୍ୱିଟକୁ ଦେଖି ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ 4 ଏପ୍ରିଲରେ ତାଙ୍କର ଅବସ୍ଥା ଖରାପ ଥିଲା ଏବଂ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏକଥା ମଧ୍ୟ କୁହାଯାଇଛି ଯେ ତାଙ୍କର ଇତିହାସ ଥିଲା ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଉ ସମସ୍ୟା, କ୍ରୋନିକ ହାଇପର ଟେନସନ ମଧ୍ୟ ସେ ତାଙ୍କର ଥିଲା ଏବଂ 6 ଏପ୍ରିଲରେ ସେ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ଗତକାଲି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଆଜି ଏ ସୂଚନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି ତାହା ବର୍ତ୍ତମାନ ଟ୍ରେସିଂ ଚାଲିଛି ବା ଅନୁସନ୍ଧାନ କରାଯାଉଛି ତାଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି ଏବଂ ସେ ଯୋଉ ଏରିଆରେ ରହୁଥିଲେ, ବିଶେଷ କରି ଝାରପଡ଼ା ଏରିଆ, ତାକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇ ପାରିବ। ଯାହା ଷ୍ଟ୍ରାଟେଜି ରହିଛି କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ମଧ୍ୟ ନିଆଯାଇପାରେ। ଏ ସୂଚନା ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅପୂର୍ବ କିଛି ସମୟ ପୂର୍ବରୁ ଦେଇଛି। ଇଏ ବଡ ଖବର, ନିଶ୍ଚିତ ଭାବରେ ଚିନ୍ତା ବଢେଇଛି। ଯାହା କିଛି ସମୟ ପୂର୍ବରୁ କୁହାଯାଉଥିଲା ଯେ ଆଉ ଜଣେ ରୋଗୀ ବାହାରିଛନ୍ତି ୟୁନିଟ୍ 4ର 45 ବର୍ଷ ମଧୁସୂଦନ ନଗରର, ତାହା ସଂଖ୍ୟା ବଢେଇଥିଲା ଭୁବନେଶ୍ୱରରେ 19କୁ ଏବଂ ଯଦି ଆପଣ ଦେଖିବେ ଭୁବନେଶ୍ୱର ସଂଖ୍ୟା ବଢୁଛି ଏବଂ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା 2 ଜଣ କେବଳ ଭଲ ହୋଇ ଘରକୁ ଫେରିଛନ୍ତି। ପ୍ରଥମ
ୟାର ଭିତରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଜଣେ 72 ବର୍ଷୀୟ ବ୍ୟକ୍ତି ଯିଏକି ଝାରପଡ଼ା ଅଞ୍ଚଳର, ଏପ୍ରିଲ 4 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ, କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଗତକାଲି 6 ତାରିଖରେ ମୃତ୍ୟୁବରଣ କରିଥିବାର ସୂଚନା ଆସି ପହଞ୍ଚୁଛି। ଶାନ୍ତିଭୂଷଣ, ସଂଖ୍ୟା ବର୍ତ୍ତମାନ 42ରେ ପହଞ୍ଚିଲା ସୂର୍ଯ୍ୟନଗର ପଜିଟିଭ ସହିତ।